Balangir Bhima Bhoi medical college hostel ଛାତରୁ ଖସି ମେଡିକାଲ ଛାତ୍ରଙ୍କ ମୃତ୍ୟୁ ଘଟଣାରେ ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କଲା ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟି। ମେଡିକାଲ କଲେଜରେ କନିଷ୍ଠ ଛାତ୍ରଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛି କମିଟି। ଘଟଣାରେ କଲେଜର ଡିନ୍ ଏବଂ କମିଟି ସଦସ୍ୟଙ୍କ ଆଲୋଚନା କରାଯାଇଛି ଉଭୟଙ୍କ ମଧ୍ୟରେ। ହରିୟାଣାର ଏହି ଛାତ୍ର ଜଣକ ଗତ 12 ତାରିଖରେ ବଲାଙ୍ଗୀରକୁ ଡାକ୍ତରୀ ପାଠ ପଢ଼ିବାକୁ ଆସିଥିଲେ। ଏମ୍ବିବିଏସ୍ରେ ପ୍ରଥମ ବର୍ଷରେ ପାଠ ପଢ଼ୁଥିଲେ। ବଲାଙ୍ଗୀର ମେଡିକାଲ କଲେଜ ହଷ୍ଟେଲ 312 ନମ୍ବର ରୁମ୍ରେ ରହୁଥିଲେ। 22 ତାରିଖରେ ହଷ୍ଟେଲ ଛାତରୁ ଖସି ଏମ୍ବିବିଏସ୍ ପ୍ରଥମ ବର୍ଷ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା।
ମେଡ଼ିକାଲ କଲେଜର ଛାତ୍ର ଆତ୍ମହତ୍ୟା କଥା ଆମକୁ ବହୁତ ବ୍ୟଥିତ କରିଥିଲା। ଏ ଯେଉଁ ନାଗରିକ କମିଟି ସହିତ ଆମେ ଜଡ଼ିତ ହେଇଛୁ। ଆମେ ଆସିକି ଆଜି ପ୍ରିନ୍ସିପାଲ ମ୍ୟାଡ଼ାମକୁ ଭେଟିବାକୁ ଚେଷ୍ଟା କଲୁ। ଟିକେ ଅସୁବିଧା ହେଲା ଭେଟିବା, ତଥାପି ସେ ସାକ୍ଷାତକାର ଦେଲେ। ଆଉ ଯେଉଁଥିରେ ଆମେ ଡିସ୍କସନ୍ କଲୁ ଯେ ସେପରି କ'ଣ କ'ଣ ସେ ଷ୍ଟେପ୍ ନେଇଥିଲେ, ସେ ବିଷୟରେ ସେ କହିଲେ। ମାତ୍ର ନାଗରିକ କମିଟି ସେଥିରେ ସାଟିସ୍ଫାଏଡ଼ ନଥିଲେ। ଆମେ ତାଙ୍କୁ ବହୁତ ଗୁଡ଼ାଏ ସଜେସନ୍ ଦେଇଛୁ, ଯାହାକି ସେ ଯଦି କରିବେ, ପ୍ରକୃତରେ ଆମେ ବଲାଙ୍ଗୀରର ଯେଉଁ ଏ ପ୍ରକାର ଇନସିଡେଣ୍ଟ ହେବ ନାହିଁ ବୋଧେ ଆମ ଧାରଣା।
ବଲାଙ୍ଗୀର ଆକ୍ସନ୍ କମିଟି ତରଫରୁ ଆମେ ସମସ୍ତେ ଆସିଥିଲୁ। ବଲାଙ୍ଗୀରର ବୁଦ୍ଧିଜୀବୀ, ବିଶିଷ୍ଟ ଡାକ୍ତର ଆସିକରି ଦୀର୍ଘ ସମୟ ଧରିକରି ତା ଡିନ୍ ସାଙ୍ଗରେ ଆଲୋଚନା କଲୁ, କିନ୍ତୁ ଆଲୋଚନାରୁ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ନାଇଁ ମିଳିଲା ଆମକୁ। ଅନନେଚୁରାଲ ଡେଥ୍, ଅସ୍ୱାଭାବିକ ମୃତ୍ୟୁକେ ନେଇକରି ଆମେ ଉଦ୍ବେଗ ପ୍ରକାଶ କରୁଛୁ। ବଲାଙ୍ଗୀରର ସ୍ୱପ୍ନ ମେଡ଼ିକାଲ କଲେଜ ଥିଲା। ଆଜି ମେଡ଼ିକାଲ କଲେଜ ହେଲା ପରେ ଦୁଇ ଦୁଇଟା ଘଟଣା ବଲାଙ୍ଗୀରବାସୀକେ ନିଶ୍ଚିତ ଆକାରରେ ବହୁତ ଦୁଃଖ ଦେଇଛେ। ଆଗାମୀ ଦିନରେ ଏହି ପ୍ରକାର ଅଭାବନୀୟ ଘଟଣା ନାଇଁ ଘଟୁ, ଏଟାକେ ନେଇକରି ଆମେ ବିସ୍ତୃତ ଆଲୋଚନା କରିଛୁ।
ଫୋନଲାଇନରେ ରହୁଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟି କହୁଛି ଇଏ ଅନନ୍ୟାଚୁରାଲ ଡେଥ୍, ଅସ୍ୱାଭାବିକ ମୃତ୍ୟୁ, ଏବଂ କୋଉଠି ନା କୋଉଠି ସତ୍ୟତା ସାମ୍ନାକୁ ଆସୁ ଯେ କିଭଳି ପରିସ୍ଥିତିରେ ମେଡିକାଲ ଛାତ୍ରଙ୍କ ମୃତ୍ୟୁ ହୋଇଛି। ଏ ଘଟଣାକୁ କେମିତି ଦେଖାଯାଉଛି?
ହଁ, ନିଶ୍ଚିତ ଭାବରେ କହିବା ପ୍ରିୟରଞ୍ଜନ, ଏଇ ଯୋଉ ଭୀମଭୋଇ ମେଡିକାଲ କଲେଜ ର ହଷ୍ଟେଲରୁ 5 ମହଲା କୋଠାରୁ ଯୋଉ ଡେଇଁକି ପ୍ରଥମ ବର୍ଷର ଛାତ୍ରର ମୃତ୍ୟୁ ଘଟିଛି, ଏଇ ଘଟଣା ଗୋଟିଏ ପ୍ରକାର ଚିନ୍ତାଜନକ ଏବଂ ସମ୍ବେଦନଶୀଳ। କାରଣ ଛାତ ଉପରୁ ଏମବିବିଏସ୍ ର ପ୍ରଥମ ବର୍ଷର ଛାତ୍ର ଡେଇଁକି ଆତ୍ମହତ୍ୟା କରିବା, ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ ଘଟଣା। ଏବଂ କାହିଁକି ସେ ଆତ୍ମହତ୍ୟା କଲେ, ଏନେଇ ବର୍ତ୍ତମାନ ବଲାଙ୍ଗୀର ପୋଲିସ ତଦନ୍ତ ଆରମ୍ଭ କରିଛି। ଦେଖନ୍ତୁ, 22 ତାରିଖରେ ଯେତେବେଳେ ହଷ୍ଟେଲ ଛାତ ଉପରୁ ଯେତେବେଳେ ଆତ୍ମହତ୍ୟା କଲେ ନିଶାନ୍ତ କୁମାର, ଏବଂ ପରବର୍ତ୍ତୀ ସମୟରେ ଅଭିଯୋଗ ଆସିଲା କଲେଜରେ ଯୋଉ ନିର୍ଯାତନା ଦିଆଯାଉଛି ଏବଂ ତାଙ୍କ ଉପର କ୍ଲାସର ଛାତ୍ର ମାନେ ତାଙ୍କୁ ନିର୍ଯାତନା ଦେଉଛନ୍ତି। ଏଇ ପରବର୍ତ୍ତୀ ସମୟରେ ପରିବାର ଲୋକ ଅଭିଯୋଗ କଲେ ଏବଂ ଦେଖନ୍ତୁ, ପୁଣି ଯୋଉ ନିଶାନ୍ତ ତାଙ୍କ ବନ୍ଧୁଙ୍କ ସହିତ ଚାଟିଂ କରୁଥିବା, ହ୍ୱାଟ୍ସଆପରେ ଚାଟିଂ କରୁଥିବା କିଛି ସ୍କ୍ରିନସଟ ମଧ୍ୟ ଭାଇରାଲ ହୋଇଥିଲା ଏବଂ ସେଇଥିପାଇଁ ଗୋଟିଏ ପ୍ରକାର ଚିନ୍ତା।
ବିଲକୁଲ, ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟି ଯେଉଁ ଦାବି କରିଛି ଯେ ସଠିକ ତଦନ୍ତ ହେଉ, ଛାତ୍ରଙ୍କର ମୃତ୍ୟୁର ସଠିକ ତଦନ୍ତ ହେଉ, କିଭଳି ପରିସ୍ଥିତିରେ ଛାତ୍ରଙ୍କର ମୃତ୍ୟୁ ହେଲା ଏ ସତ୍ୟତା ସାମ୍ନାକୁ ଆସିବା ନିହାତି ଦରକାର, ଏକଥା ଦାବି କରୁଛି ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ସମ୍ପର୍କିତ ଅପଡେଟ୍ ରଖୁଥିଲେ।